ନା, content is the king. ଭଲ ଫିଲ୍ମ ନିଜ ଅଡିଏନ୍ସ ନିଜେ ବାଛି ନେଇଥାଏ। ନଭେମ୍ବର 4, 2022ରେ ରିଲିଜ୍ ହୋଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନ। ଏହି ଫିଲ୍ମଟି ରିଲିଜ୍ ହେବା ପରେ କେବଳ ଓଡ଼ିଶା ନୁହଁ, ବରଂ ପୁରା ଦେଶରେ ଧମାଲ କରିଥିଲା। ଏହି ଫିଲ୍ମକୁ ପୁରା ଦେଶରୁ ଭଲ ପାଇବା ମିଳିଥିଲା। 90 ଲକ୍ଷ ବଜେଟରେ ତିଆରି ହୋଇଥିବା ଏହି ଫିଲ୍ମ ଦର୍ଶକମାନଙ୍କୁ 90 କୋଟି ଟଙ୍କାର ଅନୁଭୂତି ଦେଇଥିଲା। ଫିଲ୍ମରେ ବହୁତ ସରଳ ଢଙ୍ଗରେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଦେଖାଇଛନ୍ତି ନିର୍ଦ୍ଦେଶକ ବିଶାଳ ମୌର୍ୟ ଏବଂ ଦେବପ୍ରସାଦ ଲେଙ୍କା। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। କିପରି ଲୋକମାନେ ତାନ୍ତ୍ରିକ ଏବଂ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ମାନି ନିଜ ଜୀବନ ହରାଉଥିଲେ। ଦେହ ଖରାପ ହେଉଥିଲେ ଲୋକମାନେ ଡାକ୍ତରଙ୍କ ପାଖକୁ ନ ଯାଇ ତାନ୍ତ୍ରିକ ଏବଂ ବାବାଙ୍କ ପାଖକୁ ଯାଉଥିଲେ। ସେହି ସମୟରେ ଏହି ଅନ୍ଧବିଶ୍ୱାସକୁ ଡକ୍ଟର ସିଦ୍ଧାର୍ଥ ଚରିତ୍ରରେ ଭାଙ୍ଗିଥିଲେ ଅଭିନେତା ବାବୁସାନ। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଦମନ ଫିଲ୍ମକୁ ହିନ୍ଦୀ ଭାଷାରେ ରିଲିଜ୍ କରାଯାଇଥିଲା, ଯାହାଦ୍ୱାରା ଏହି ଫିଲ୍ମଟି ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥିଲା। ଏହି ସିନେମାର କାହାଣୀ ଓ ଉପସ୍ଥାପନା ଶୈଳୀ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏହି ଫିଲ୍ମରେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ଜୀବନ ରକ୍ଷା କରିଥିଲେ ଡାକ୍ତର ସିଦ୍ଧାର୍ଥ। ଶିକ୍ଷାର ଅଭାବରୁ ଲୋକମାନେ କିପରି ମ୍ୟାଲେରିଆ ଭଳି ରୋଗକୁ ଦୁଷ୍ଟ ଆତ୍ମାର ପ୍ରକୋପ ଭାବି ଚିକିତ୍ସା ଠାରୁ ଦୂରରେ ରହି ନିଜ ଜୀବନ ହରାଉଥିଲେ, ତାହାକୁ ଏହି ଫିଲ୍ମରେ ବହୁତ ହି ସୁନ୍ଦର ଭାବରେ ଦର୍ଶାଯାଇଛି। ତେବେ ଏହା ତାଙ୍କ କ୍ୟାରିୟରର ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଛବି ଥିଲା। ଏହି ଫିଲ୍ମରେ ବାବୁସାନଙ୍କ ସହ ଦୀପନ୍ୱିତ ଦାସ ମହାପାତ୍ର ମଧ୍ୟ ଚମତ୍କାର ଅଭିନୟ କରିଥିଲେ। ଏହି ଫିଲ୍ମରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି। ତେବେ ଏହି ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ବିଶ୍ୱରେ ନୂଆ ପରିଚୟ ଆଣିଦେଇଥିଲା। ଏବେ ନିକଟରେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଭିନେତା ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନର ଅଦ୍ଭୁତପୂର୍ବ ସଫଳତା ପରେ ପୁଣି ଏହି ଟିମ୍ ଦର୍ଶକଙ୍କୁ ଏକ ନୂଆ ସିନେମା ଭେଟି ଦେବା ଲାଗି ପ୍ରସ୍ତୁତ ହେଉଛନ୍ତି। ଯଦିଓ ଏବେ ଯାଏଁ ସେହି ଫିଲ୍ମର ଟାଇଟେଲ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ଏକ ଭିନ୍ନ ଧରଣର ସିନେମା ହେବ ବୋଲି କୁହାଯାଇଛି। ଏହି ଫିଲ୍ମରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବେ ବିଶାଳ ମୌର୍ୟ ଏବଂ ଦେବପ୍ରସାଦ ଲେଙ୍କା। ଏହାର ପ୍ରଯୋଜନା କରିବେ ଦୀପେନ୍ଦ୍ର ସାମଲ। ଏହା ସହ ଫିଲ୍ମର ଅନ୍ୟାନ୍ୟ ଚରିତ୍ର ପାଇଁ କଳାକାର ଚୟନ ଜାରି ରହିଛି। ଦମନରେ ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତର ଭୂମିକାରେ ଅଭିନୟ କରିବା ପରେ ଦର୍ଶକମାନେ ବାବୁସାନଙ୍କୁ ଦେଖିବାକୁ ପାଇବେ ଏକ ଭିନ୍ନ ଧରଣର ରୋଲରେ। ଦଶହରାରେ ଆସିବାକୁ ଯାଉଛି ବାବୁସାନଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି। ଏଥିରେ ବାବୁସାନଙ୍କ ସମେତ ଅମ୍ଳାନ ଦାସ, ସୂର୍ଯ୍ୟମୟୀ ମହାପାତ୍ର, ଶିବାନୀ ସଙ୍ଗୀତାଙ୍କୁ ମୁଖ୍ୟ ଭୂମିକାରେ ଦେଖାଯିବ। ତେବେ ଏଥିରେ ବାବୁସାନଙ୍କୁ ଏକ ନୂଆ ଲୁକ୍ରେ ଦେଖାଯିବା ବେଳେ ଏହି ଫିଲ୍ମରେ ତାଙ୍କର ଅନେକ ଆକ୍ସନ ସିନ୍ ମଧ୍ୟ ରହିଛି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ଦମନ ଭଳି ସଫଳ ହେଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।